ମୁମ୍ବାଇ ଜଗି ବସିଥିଲା ଟିଭି ପାଖରେ। ବେଙ୍ଗଲୋର ହାରୁ ବୋଲି ପ୍ରାର୍ଥନା କରୁଥିଲେ ମୁମ୍ବାଇ ପ୍ଲେୟାର୍ସ। ବେଙ୍ଗଲୋର ହାରିବା ପରେ ମୁମ୍ବାଇର ସେଲିବ୍ରେସନ୍ ଦେଖି ଆପଣମାନେ ହୋଇଯିବେ ଆଶ୍ଚର୍ଯ୍ୟ। ଆଇପିଏଲ୍ 2023 ଶେଷ ଲିଗ୍ ମ୍ୟାଚ୍ରେ ଗୁଜରାଟ ଟାଇଟନ୍ସ ବେଙ୍ଗଲୋର ବିପକ୍ଷରେ ଏକ ଐତିହାସିକ ମ୍ୟାଚ୍ରେ ଶୁଭମନ ଗିଲ୍ ଛକା ମାରି ଶତକ ପୂରଣ କରିବା ସହିତ ଏକାକୀ ନିଜ ଦମ୍ରେ ବେଙ୍ଗଲୋରଠାରୁ ମ୍ୟାଚ୍କୁ ଛଡ଼ାଇ ଆଣିଥିଲେ। ଚୁପ୍ ହୋଇଯାଇଥିଲେ ବିରାଟ କୋହଲିଙ୍କ ସହିତ ଚିନ୍ନାସ୍ୱାମୀରେ ବସିଥିବା ପ୍ରଶଂସକ। ଲୁହରେ ଭିଜି ଯାଇଥିଲା ପୁରା ଷ୍ଟାଡିୟମ। କାନ୍ଦି କାନ୍ଦି ଗଡ଼ି ଯାଇଥିଲେ ସିରାଜ। ଏପଟେ ଶୋକର ଛାୟା ଖେଳି ଯାଇଥିଲା ବେଳେ ସେପଟେ ମୁମ୍ବାଇ ବହୁତ ଖୁସି ଥିଲା ଏବଂ ଆପଣମାନେ ଦେଖିପାରୁଥିବେ ସେପଟେ କିପରି ଚାଲିଛି ସେଲିବ୍ରେସନ୍। ତେବେ ବିରାଟ କୋହଲିଙ୍କ ଟିମ୍ ଶେଷ ପର୍ଯ୍ୟନ୍ତ ଲଢ଼ିଥିଲେ ମଧ୍ୟ ଶେଷରେ ବେଙ୍ଗଲୋରକୁ ହାରିବାକୁ ପଡ଼ିଥିଲା, କାରଣ ମ୍ୟାଚ୍ରେ ହିରୋ ସାଜିଥିଲେ ଶୁଭମନ ଗିଲ୍।